ମେ 6ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସାଧାରଣ ସଭାକୁ କରିବେ ସମ୍ବୋଧନ। ବ୍ରହ୍ମପୁର, ନବରଙ୍ଗପୁରରେ ସାଧାରଣ ସଭାକୁ ସମ୍ବୋଧନ କରିବେ ମୋଦି। ରୋଡ୍ ଶୋ କରିବା ନେଇ କାର୍ଯ୍ୟକ୍ରମ ବିସ୍ତୀର୍ଣ୍ଣ। ପାଣ୍ଡିଆନଙ୍କ ଉପରେ ବର୍ଷିଲେ ପ୍ରଦୀପ ପାଣିଗ୍ରାହୀ, କହିଲେ ମଞ୍ଚରେ କଥା ବେଶୀ, ତଳେ କାମ କମ୍। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଅପରାଜିତା ଷଡ଼ଙ୍ଗୀ, କହିଲେ ନିର୍ବାଚନ ପୂର୍ବରୁ ଅନ୍ଧାରୀ ବିଜୟର ଚାଲିଛି ପ୍ରୟାସ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ନାଁରେ ଫେକ୍ ଭିଡିଓ ମାମଲା, ସିଓଙ୍କ ନିକଟରେ ଫେରାଦ ହେଲା ଭାରତୀୟ ଜନତା ପାର୍ଟି। ବରଗଡ଼ ବିଜୟପୁର ବିଜେପିର ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ ବିଶାଳ ରାଲିରେ ଆସି ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ପାଖରେ ନାମାଙ୍କନ ପତ୍ର କଲେ ଦାଖଲ। ଅଯୋଧ୍ୟା ରାମ ମନ୍ଦିରରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ପୂଜାର୍ଚ୍ଚନା। ନିର୍ବାଚନ ପୂର୍ବରୁ ମନ୍ଦିରରେ ପୂଜାର୍ଚ୍ଚନା ନେଇ ବଢ଼ିଲା ଚର୍ଚ୍ଚା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର, କହିଲେ କେନ୍ଦ୍ରୀୟ ଯୋଜନାକୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧ କ'ଣ ପାଇଁ? ରାଜ୍ୟ ସରକାରକୁ ଘାରିଛି ପ୍ରଧାନମନ୍ତ୍ରୀ ଶ୍ରେୟ ନେଇଯିବାର ଡର। ରାଜ୍ୟର ବୈମାତୃକ ମନୋଭାବରୁ NH 55ର କାମ ଅଧାରେ ଅଟକିଛି। ଆଜି ଆସିପାରେ ବିଜେପିର ବଳକା ପ୍ରାର୍ଥୀ ତାଲିକା। ଘସିପୁରା ଆସନକୁ ନେଇ ବଢ଼ିଲା ଚର୍ଚ୍ଚା। ପରଦିନ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ, ସାଧାରଣ ସଭାକୁ ସମ୍ବୋଧନ କରିବା ସହ ପ୍ରାର୍ଥୀଙ୍କ ଲାଗି କରିବେ ପ୍ରଚାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।